ବିଶ୍ୱବିଦ୍ୟାଳୟରେ ଚାଲିଥିଲା ନିଶା କାରବାର। ଏକା ସଙ୍ଗରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିଲେ 1000 ପୋଲିସ କର୍ମଚାରୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଚେନ୍ନାଇସ୍ଥିତ ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟରୁ। ଚେନ୍ନାଇ ପୋଲିସ କଲେଜରେ ନିଶା କାରବାର ନେଇ ସୂଚନା ପାଇବା ପରେ ଚଢ଼ାଉ କରିଥିଲେ। ଏହାକୁ ଅନେକ ଛାତ୍ର ବିରୋଧ କରୁଥିବାରୁ ପ୍ରାୟ 1000 ପୋଲିସ କର୍ମୀଙ୍କୁ ଡକାଇବାକୁ ପଡ଼ିଥିଲା। କଲେଜ ଭିତରେ ଥିବା ପ୍ରାୟ 500ରୁ ଅଧିକ ଫ୍ଲାଟ୍ ଭିତରେ ପୋଲିସ ସର୍ଚ୍ଚ କରିଥିଲା। ସେଠାରୁ ପ୍ରବଳ ମାତ୍ରାରେ ନିଶା ସାମଗ୍ରୀ ଜବତ ହୋଇଥିଲା। ପୋଲିସ ନିଶା କାରବାର ଅଭିଯୋଗରେ 19 ଜଣ ଛାତ୍ରଙ୍କୁ ମଧ୍ୟ ଗିରଫ କରିଛି। ତେବେ ଆଶ୍ଚର୍ଯ୍ୟର କଥା ହେଲା ଯେ ଅଭିଯୁକ୍ତ ଛାତ୍ରମାନେ ଗଞ୍ଜେଇକୁ ଚକୋଲେଟ୍ ଆକାରରେ ବିକ୍ରି କରି ମୋଟା ଅଙ୍କର ଆୟ କରୁଥିଲେ। ବିଶ୍ୱବିଦ୍ୟାଳୟରେ ଚାଲିଥିଲା ନିଶା କାରବାର। ଏକା ସଙ୍ଗରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିଲେ 1000 ପୋଲିସ କର୍ମଚାରୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଚେନ୍ନାଇସ୍ଥିତ ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟରୁ। ଚେନ୍ନାଇ ପୋଲିସ କଲେଜରେ ନିଶା କାରବାର ନେଇ ସୂଚନା ପାଇବା ପରେ ଚଢ଼ାଉ କରିଥିଲେ। ଏହାକୁ ଅନେକ ଛାତ୍ର ବିରୋଧ କରୁଥିବାରୁ ପ୍ରାୟ 1000 ପୋଲିସ କର୍ମୀଙ୍କୁ ଡକାଇବାକୁ ପଡ଼ିଥିଲା। କଲେଜ ଭିତରେ ଥିବା ପ୍ରାୟ 500ରୁ ଅଧିକ ଫ୍ଲାଟ୍ ଭିତରେ ପୋଲିସ ସର୍ଚ୍ଚ କରିଥିଲା। ସେଠାରୁ ପ୍ରବଳ ମାତ୍ରାରେ ନିଶା ସାମଗ୍ରୀ ଜବତ ହୋଇଥିଲା। ପୋଲିସ ନିଶା କାରବାର ଅଭିଯୋଗରେ 19 ଜଣ ଛାତ୍ରଙ୍କୁ ମଧ୍ୟ ଗିରଫ କରିଛି। ତେବେ ଆଶ୍ଚର୍ଯ୍ୟର କଥା ହେଲା ଯେ ଅଭିଯୁକ୍ତ ଛାତ୍ରମାନେ ଗଞ୍ଜେଇକୁ ଚକୋଲେଟ୍ ଆକାରରେ ବିକ୍ରି କରି ମୋଟା ଅଙ୍କର ଆୟ କରୁଥିଲେ।